ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା ହୋଣ୍ଡା ଆକ୍ଟିଭା 6Gର ପ୍ରିମିୟମ୍, ମାନେ ହୋଣ୍ଡା ଆକ୍ଟିଭା ପ୍ରିମିୟମ୍ ଭେରିଏଣ୍ଟ ଆଜି ଡିଟେଲ୍ ୱାକ୍ ଆରାଉଣ୍ଡ କରିବା। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ପ୍ରଥମ ଥର ପାଇଁ ଯଦି ଆପଣ ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ଢେର ସାରା ଅଟୋ ରିଲେଟେଡ୍ ଅପଡେଟେଡ୍ ନ୍ୟୁଜ୍ ନିଶ୍ଚୟ ମିଳିବ। ତାହେଲେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖେ, ମୁଁ ଆଜି ସୁଟ୍ କରୁଛି କାଞ୍ଚନ ମୁରଲୀ ହୋଣ୍ଡା, ଯେଉଁଟାକି ଜଗତସିଂହପୁର ହୋଣ୍ଡାର ଗୋଟେ ଟୁ ହ୍ୱିଲର ସୋରୁମ୍। ସୋ ଆପଣ ଯଦି ହୋଣ୍ଡାର କୌଣସି ମୋଟରସାଇକେଲ କିଣିବା ପାଇଁ ଚାହାନ୍ତି, ସେମାନଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ତାଙ୍କ କଣ୍ଟାକ୍ଟ ଡିଟେଲ୍ ମୁଁ ଆପଣଙ୍କ ସହିତ ସ୍କ୍ରିନ୍ରେ ସେୟାର କରିଦେଉଛି ଏବଂ ଚ୍ୟାନେଲର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଆପଣଙ୍କ ସହିତ ମୁଁ ସେୟାର କରୁଛି। ଯଦି ଆପଣ ଚାହାନ୍ତି, ତାହେଲେ ମୋ ସହିତ ମଧ୍ୟ ଆପଣ କନସଲ୍ଟ କରିପାରିବେ ବାଇକ୍ କିଣିବା ପାଇଁ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତାହେଲେ ଆସନ୍ତୁ ଆରମ୍ଭ କରିବା ହେଡ଼ଲ୍ୟାମ୍ପରୁ। ଯେମିତିକି ଆପଣମାନେ ଦେଖୁଛନ୍ତି, କମ୍ପ୍ଲିଟ୍ LED ହେଡ଼ଲ୍ୟାମ୍ପ ମିଳିବ ଆପଣଙ୍କୁ ହୋଣ୍ଡା ଆକ୍ଟିଭା ପ୍ରିମିୟମରେ। କିନ୍ତୁ ଯେଉଁ ଇଣ୍ଡିକେଟର ରହିଛି, ଇଣ୍ଡିକେଟର ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ମିଳିବ। ଏଥିରେ ଆପଣ ଦେଖିବେ, ମେନ୍ ଯେଉଁ ଚେଞ୍ଜ ଗୁଡ଼ାକ ରହିଛି, ପ୍ରାୟତଃ ଆପଣଙ୍କୁ ଗୋଲ୍ଡେନ୍ କଲର୍ ଆକ୍ସେଣ୍ଟରେ ଦେଖିବାକୁ ମିଳିବ। ଯେମିତିକି ଏଠି ହୋଣ୍ଡାର ବ୍ୟାଜିଂ ଦେଖନ୍ତୁ, ଆପଣଙ୍କୁ ଗୋଲ୍ଡେନ୍ କଲର୍ରେ ମିଳୁଛି। ଏବଂ ଏଇଟା ଯେଉଁ ଦେଖନ୍ତୁ ଆପଣ, ଗାର୍ନିସ୍ ଯେଉଁଟା ଆପଣଙ୍କ କ୍ରୋମ୍ରେ ମିଳୁଥିଲା, ସେଇଟା ଆପଣଙ୍କୁ ବର୍ତ୍ତମାନ ଗୋଲ୍ଡ କୋଟେଡ଼୍ କ୍ରୋମ୍ ଗାର୍ନିସ୍ ଦେଖିବାକୁ ମିଳିବ। ତ ଏଇ ଭେରିଆଣ୍ଟରେ ସମୁଦାୟ ଆପଣଙ୍କୁ ତିନିଟା କଲର୍ ଅପସନ୍ ମିଳିବ, ଯେମିତିକି ଗ୍ରୀନ୍ ମେଟାଲିକ୍, ରେଡ଼୍ ମେଟାଲିକ୍ ଏବଂ ପର୍ଲ ସିରେନ୍ ବ୍ଲୁ ମେଟାଲିକ୍। ସୋ ଏଇ ଯେଉଁ କଲର୍ଟା ବର୍ତ୍ତମାନ ଆମେ ଦେଖୁଛେ, ଏ କଲର୍ର ଆପଣଙ୍କର ଅନରୋଡ଼ କଷ୍ଟ ଆସିବ 92,100 ଟଙ୍କା। ତାହେଲେ ଆସନ୍ତୁ ଏ କଲର୍ କମ୍ବିନେସନ୍କୁ ଟିକେ ଡିଟେଲରେ ଏକ୍ସପ୍ଲୋର୍ କରିନେବା, ତାପରେ ଗାଡ଼ିର ସ୍ପେସିଫିକେସନ୍ ବିଷୟରେ କଥା ହେବା। ଟୋଟାଲି ଗାଡ଼ିର ବଡି ଆପଣଙ୍କୁ ମ୍ୟାଟ୍ କଲର୍ରେ ମିଳିବ ଏବଂ ଯେମିତି ଆପଣଙ୍କୁ କହୁଥିଲି, ପ୍ରାୟତଃ ଏଥିରେ ଆପଣଙ୍କୁ ଗୋଲ୍ଡେନ୍ କଲର୍ ଅପଡ଼େଟ୍ ଦେଖିବାକୁ ମିଳିବ। ଯେମିତିକି ଆଗ ଚକାର ଯଦି ରିମ୍ ଆମେ ଦେଖିବା, ଯେଉଁଟା ଷ୍ଟିଲ୍ ରିମ୍ ଆପଣଙ୍କର ରହୁଛି, ସେଇଟା ବି ଆପଣଙ୍କୁ ଗୋଲ୍ଡେନ୍ କଲର୍ରେ ମିଳୁଛି। ଏବଂ ଯେଉଁ ଆକ୍ଟିଭାର ବ୍ୟାଜିଂ ରହିଛି, ଆକ୍ଟିଭା ପ୍ରିମିୟମର ବ୍ୟାଜିଂ, ଏଇଟା ମଧ୍ୟ ଆପଣଙ୍କୁ 3Dରେ ମିଳୁଛି ଗୋଲ୍ଡେନ୍ କଲର୍ ଟଚ୍ ସହିତ। ଏବଂ ପଛ ଲାଇଟ୍ ଯଦି ଦେଖିବା, ପଛ ଲାଇଟ୍ ଆପଣଙ୍କୁ ହାଲୋଜିନ୍ ସେଟଅପ୍ରେ ମିଳିବ ଏବଂ ଇଣ୍ଡିକେଟର ମଧ୍ୟ ଆପଣଙ୍କୁ ହାଲୋଜିନ୍ ସେଟଅପ୍ରେ ମିଳିବ। ଏବଂ ସିଟ୍ର କଲର୍ ପୁରା ବ୍ରାଉନ୍ କଲର୍ର ସିଟ୍ କଭର୍ ଆପଣଙ୍କୁ ମିଳିବ ହୋଣ୍ଡା ଆକ୍ଟିଭା 6G premium ଏଡ଼ିସନ୍ରେ। ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ ମିଳିବ 90 90 ଏବଂ 12 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏବଂ ପଛରେ ଆପଣଙ୍କୁ ମିଳିବ 90 100 ଏବଂ 10 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏବଂ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ଆପଣଙ୍କୁ ମିଳିବ ଆଗ ଏବଂ ପଛ ଦୁଇଟା ଯାକ ଚକାରେ। ଆଗରେ ଯେଉଁ ଟେଲିସ୍କୋପିକ୍ ସକ୍ ଆବଜର୍ବର ରହିଛି, ତା ସହିତ ଆପଣଙ୍କୁ ରିଫ୍ଲେକ୍ଟର ମିଳିଯିବ। ଏବଂ ଆଉ ଗୋଟେ ଜିନିଷ ଦେଖିବେ, ବର୍ତ୍ତମାନ ପ୍ରାୟତଃ ସ୍କୁଟରରେ ଏଇଟା ଆମକୁ ଦେଖିବାକୁ ମିଳୁଛି। ଟିଭିଏସ୍ର ବହୁତ ସ୍କୁଟରରେ ବି ଆମେ ଦେଖିଛେ, ଯେଉଁଟାକି ଆଗ ମଡ଼ଗାର୍ଡ଼ ସହିତ ଏଇ ଯେଉଁ ଫିନିଶ୍ଟା ରହୁଛି, ଏଇଟା ପ୍ରାୟତଃ ସବୁ ସ୍କୁଟର ଆସିଲାଣି। କିନ୍ତୁ ଆଉ ଗୋଟେ ଜିନିଷ ଆମେ ମାର୍କ କରିବା, ଅନେକ ଗୁଡ଼ିଏ ସ୍କୁଟର ଆସୁଛି ଯେଉଁଟାକି ଆପଣଙ୍କର ଏଇ ଫେଣ୍ଡରଟା ପ୍ଲାଷ୍ଟିକ୍ ଟଚ୍ ବେଶୀ ରହୁଛି, କିନ୍ତୁ ଏଇଟା ଆପଣଙ୍କୁ ପୁରା ମେଟାଲରେ ମିଳୁଛି। ଏଇଟା ଆପଣଙ୍କର ପ୍ଲାଷ୍ଟିକ୍ରେ ରହିବ। ପାୱାର ଫିଗର ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 109.51 cc fuel injected four stroke fan cooled BS6 compliant engine, ଯାହା ଆପଣଙ୍କୁ ଦେବ 5.73 କିଲୋ ୱାଟ୍ର ପାୱାର ଏବଂ 8.84 ନ୍ୟୁଟନ୍ ମିଟର ଟର୍କ। ଏଥିରେ ଆପଣଙ୍କୁ ଅଟୋମେଟିକ୍ ଟ୍ରାନ୍ସମିସନ୍ ସିଷ୍ଟମ୍ ଦେଖିବାକୁ ମିଳିବ ଏବଂ ଏ ମଡ଼େଲର ସମୁଦାୟ ଓଜନ ରହିବ 106 କେଜି ଏବଂ ଗ୍ରାଉଣ୍ଡ କ୍ଲିୟରାନ୍ସ ରହିବ ଏ ଗାଡ଼ିରେ 162 ଏମ୍ଏମ୍ର, ଯେଉଁଟାକି ବହୁତ ହି ବଢ଼ିଆ ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣଙ୍କୁ ମିଳିବ ଆମର ଭାରତୀୟ ରୋଡ଼ କଣ୍ଡିସନ୍ ହିସାବରେ ଆମେ ଯଦି ଦେଖିବା। ସେଲ୍ଫ ଷ୍ଟାର୍ଟ ସହିତ କିକ୍ ଷ୍ଟାର୍ଟର ଅପସନ୍ ମଧ୍ୟ ମିଳିବ ଆପଣଙ୍କୁ ହୋଣ୍ଡା ଆକ୍ଟିଭା ପ୍ରିମିୟମ୍ ଏଡ଼ିସନ୍ରେ। ଏଠି ଆପଣଙ୍କୁ ଇଏସ୍ପିର ବ୍ୟାଜିଂ ଦେଖିବାକୁ ମିଳିବ ଏବଂ ଏଇ ଏରିଆଟା ଟୋଟାଲି ଆପଣଙ୍କୁ ଗ୍ଲୋସି ବ୍ଲାକ୍ ଫିନିଶ୍ରେ ମିଳିବ ଏବଂ ପିଲିୟନ୍ ଫୁଟରେଷ୍ଟ ଆପଣଙ୍କୁ ରବର ଫିନିଶ୍ରେ ମିଳିଯିବ। ଏବଂ ସିଟ୍ ଯେମିତି ଆପଣଙ୍କୁ ବ୍ରାଉନ୍ କଲର୍ ସହିତ ରହୁଛି, ଆପଣଙ୍କର ଯେଉଁଟା ଲେଗ୍ ସ୍ପେସ୍ ରହିଛି, ସେଇଟା ମଧ୍ୟ ଆପଣଙ୍କୁ ପୁରା ବ୍ରାଉନ୍ କଲର୍ରେ ମିଳିବ। ଏଠି ଆପଣଙ୍କୁ ମିଳିଯିବ ଟାୟାର ପ୍ରେସର ଇନଫର୍ମେସନ୍। ଏଠି ଆପଣଙ୍କୁ ଗୋଟେ ଲଗେଜ୍ କ୍ୟାରିଂ ହୁକ୍ ମିଳିବ, ଆଜ୍ ୱେଲ୍ ଆଜ୍ ଆପଣଙ୍କର ସିଟ୍ ପାଖରେ ମଧ୍ୟ ଲଗେଜ୍ କ୍ୟାରିଂ ହୁକ୍ ଗୋଟେ ମିଳିଯିବ। ମଲ୍ଟି ଫଙ୍କସନ୍ ଇଗ୍ନିସନ୍ କି ସିଷ୍ଟମ୍ ଆପଣଙ୍କୁ ଏଠି ମିଳିବ, ଯାହା ଜରିଆରେ ଆପଣ ଗାଡ଼ିକୁ ଲକ୍ ଅନଲକ୍ କରିପାରିବେ, ଅନ୍ କରିପାରିବେ, ସିଟ୍କୁ ଓପନ୍ କରିପାରିବେ, ଆପଣ ଫୁଏଲ୍ ଲିଡ୍ ମଧ୍ୟ ଓପନ୍ କରିପାରିବେ। ସୋ 5.3 ଲିଟର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ ହୋଣ୍ଡା ଆକ୍ଟିଭା ପ୍ରିମିୟମରେ। ମୁଁ ଭାଇଙ୍କୁ ରିକ୍ୱେଷ୍ଟ କରିବି, ସିଟ୍ଟା ଟିକେ ଆଉ ଥରେ ଓପନ୍ କରିବେ।
ତ 18 ଲିଟର ଆପଣଙ୍କର ବୁଟ୍ ସ୍ପେସ୍ ମିଳିବ ଆପଣଙ୍କୁ ହୋଣ୍ଡା ଆକ୍ଟିଭା ପ୍ରିମିୟମରେ, ଯେଉଁଥିରେ କି ଆପଣଙ୍କୁ ଗୋଟେ ଫୁଲ୍ ଫେସ୍ ହେଲମେଟ୍ ଅଲସୋ ଆସିଯିବ। ଏଠି ଆପଣଙ୍କୁ ଫାଷ୍ଟ ଏଡ଼୍ କିଟ୍ ମିଳୁଛି ଏବଂ ଯେଉଁଟା ଟୁଲ୍ କିଟ୍ ରହିଛି, ଟୁଲ୍ କିଟ୍ ସବୁ ଆପଣଙ୍କୁ ଏଇଠି ସିଟ୍ ସହିତ ମିଳିଯିବ। ଏବଂ ସୁଇଚେସ୍ ବିଷୟରେ ଯଦି କଥା ହେବା, ବାଁ ପଟେ ଆପଣଙ୍କୁ ମିଳୁଛି ହାଇ ବିମ୍, ଲୋ ବିମ୍ ଏବଂ ପାସ୍ର ସୁଇଚ୍। ଗୋଟେ ସୁଇଚ୍ରେ ଇଣ୍ଡିକେଟର ସୁଇଚ୍ ମିଳିବ, ହର୍ଣ୍ଣ ସୁଇଚ୍ ମିଳିବ ଏବଂ ଡାହାଣ ପଟେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିଯିବ। ଏବଂ ଆନାଲଗ ମିଟର କନସୋଲ୍ ମିଳିବ ଆପଣଙ୍କୁ ହୋଣ୍ଡା ଆକ୍ଟିଭା 6G ପ୍ରିମିୟମରେ, ଯାହା ଦେଖେଇବ ଆପଣଙ୍କୁ କିଲୋମିଟର ପର୍ ଆୱାର, ଆପଣଙ୍କର ଓଡ଼ୋମିଟର, ଫୁଏଲ୍ ଗେଜ୍ ଏବଂ କିଛି ଆବଶ୍ୟକୀୟ ଇଣ୍ଡିକେଟର ମଧ୍ୟ ଆପଣ ଦେଖିବାକୁ ପାଇବେ। ଏଠି ହୋଣ୍ଡାର ଲୋଗୋ ବା ହୋଣ୍ଡା ୱିଙ୍ଗର ଲୋଗୋ ଏଠି ଆପଣ ଦେଖିବାକୁ ପାଇବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ହୋଣ୍ଡା ଆକ୍ଟିଭା ପ୍ରିମିୟମ୍ ଏଡ଼ିସନ୍ର ଡିଟେଲ୍ ୱାକ୍ ରାଉଣ୍ଡ ରିଭ୍ୟୁ। ସୋ କେମିତି ଲାଗିଲା ଆପଣଙ୍କୁ ଏଇ ନୂଆ କଲର୍ ସହିତ ହୋଣ୍ଡା ଆକ୍ଟିଭାର ପ୍ରିମିୟମ୍ ଏଡ଼ିସନ୍, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ କେବେ ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।